ଅଶୁଭ ବିମାନ ଯାତ୍ରା ନେଉଛି ରାଜନେତାଙ୍କ ଜୀବନ। ଗାନ୍ଧୀଙ୍କଠୁ ନେଇ ଅଜିତ, ଅକାଳରେ ଚାଲିଯାଇଛି ଜୀବନ, କ୍ଷତି ସହିଛି ରାଜନୀତି। ବାରମ୍ବାର ଅଶୁଭ ସାଜୁଛି ବିମାନ ଯାତ୍ରା, ଆଉ ରାଜନୀତି ପାଇଁ ଏକ ଅନ୍ଧକାର ଅଧ୍ୟାୟ ଲେଖୁଛି। ଅନେକ ପାୱାରଫୁଲ ନେତାଙ୍କୁ ଛଡ଼ାଇ ନେଇଛି ବିମାନ ଯାତ୍ରା। ହଠାତ୍ ଧଳା ଆକାଶଟା ନୀଳ ପଡ଼ିଲା ପରି କେଉଁଠି ଅଛି କେଜାଣି, କାଳ ସାଜି ମାଡ଼ି ଆସୁଛି ମୃତ୍ୟୁ, ଆଉ ଅକାଳଟାରେ ଚାଲିଯାଉଛି ରାଜନେତାଙ୍କ ଜୀବନ, ଯାହାକି ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିନ୍ତୁ ବିମାନ ଦୁର୍ଘଟଣାରେ ରାଜନେତାଙ୍କ ମୃତ୍ୟୁ ହେବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ରାଜନେତା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ଏବଂ ଜଣେ ପ୍ରମୁଖ କଂଗ୍ରେସ ନେତା ସଞ୍ଜୟ ଗାନ୍ଧୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାଧବରାଓ ସିନ୍ଧିଆଙ୍କ 30 ସେପ୍ଟେମ୍ବର 2001ରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏକ ରାଜନୈତିକ ରାଲିକୁ ଯାଉଥିବା ସମୟରେ ଉତ୍ତରପ୍ରଦେଶର ମଇନପୁର ନିକଟରେ ଏକ ଘରୋଇ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ବ୍ୟତୀତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦୋର୍ଜି ଖାଣ୍ଡୁ, ପୂର୍ବତନ ଲୋକସଭା ବାଚସ୍ପତି ଏବଂ ଟିଡିପି ନେତା ଜିଏମ୍ସି ବାଲାଯୋଗୀ ମୃତ୍ୟୁ ଗୋଟେ ଦିନରେ ହୋଇଥିଲା, ଯାହା ରାଜନୀତି କ୍ଷେତ୍ରରେ ବେଶୀ ଚହଳ ପକାଇ ଦେଇଥିଲା। ଏମିତି ଅନେକ ରାଜନେତାଙ୍କ ଜୀବନ ବିମାନ ଦୁର୍ଘଟଣାରେ ଯାଇଛି। ହେଲେ ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନି। ମୋଟାମୋଟି ଭାବେ କହିବାକୁ ଗଲେ ବିମାନ ଯାତ୍ରା ରାଜନେତାଙ୍କ ପାଇଁ ଅଶୁଭ ସାଜୁଛି, ଯାହାଫଳରେ ରାଜନେତାମାନେ ବିମାନ ଦୁର୍ଘଟଣାରେ ଆଖି ବୁଜୁଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।